ମୋତେ କେୟାର କରୁଛି, ମୋ ପ୍ୟାରେଣ୍ଟସ୍କୁ କେୟାର କରୁଛି, ଗୋଟେ ହଜବେଣ୍ଡର ମାନେ ଗୋଟେ ଫିଲ୍, ସେ ଗୋଟେ ୱାଇଫ୍ ହଜବେଣ୍ଡର ଫିଲ୍ ଗୋଟେ ଦେଲା।
ତା କଥାବାର୍ତ୍ତା, ଚାଲି ଚଳନ ମୋତେ ସବୁକିଛି ସ୍ୱାମୀର ଅନୁଭବ ଦେଉଥିଲା। ଦିନେଶ ଓ ମୋର ଯେତେବେଳେ ପ୍ରେମ ହେଲା, ମୋତେ ଲାଗୁଥିଲା ସେ ମୋ ପାଇଁ ଆଉ ମୁଁ ତା ପାଇଁ, ଆମେ ଦୁହେଁ ଦୁହିଁଙ୍କ ପାଇଁ। ତାର ମୋ ପ୍ରତି ଥିବା ଭଲ ପାଇବା, ସ୍ନେହକୁ ଦେଖି ମୁଁ ଦିନେଶକୁ ବିଶ୍ୱାସ କରିଥିଲି, ଭରସା କରିଥିଲି, ମନ ଦେଇଥିଲି ଆଉ ସେ ମୋତେ ମଧ୍ୟ ସ୍ୱାମୀର ଅନୁଭବ ଦେଇଥିଲା। ଆଉ ଯାହାର ଫଳସ୍ୱରୂପ ଏ ପିଲା ମୋ କୋଳରେ। ଭଲ କରି ଶୁଣି ନିଅନ୍ତୁ କ'ଣ କହୁଛନ୍ତି ଦୀପିକା।
ଦିନେଶ, ମୁଁ ଏଥିପାଇଁ ତାଙ୍କୁ ମାନେ ଗୋଟେ ମାନେ ଗ୍ରହଣ କଲି କି ଲଭ୍ କଲି କି ମୋ ହଜବେଣ୍ଡ ରୂପରେ ମୁଁ ନେଲି କି ରିଲେସନ୍କୁ ଆଗକୁ ବଢ଼ିଲି, because ଯେହେତୁ ଗୋଟେ ହଜବେଣ୍ଡର ଗୋଟେ ଫିଲିଙ୍ଗସ୍, ଯେମିତିକି ଗୋଟେ ମୋ ପ୍ୟାରେଣ୍ଟସ୍କୁ, ମୋ ମାଆକୁ, ଭଉଣୀକି ଯେଉଁ କ୍ୟାରିଂ କରିବାଟା, ମୋତେ ଗୋଟେ ଫିଲ୍ ଲାଗିଲା କି ହଁ, ନିଶ୍ଚିତ ମୋତେ କେୟାର କରୁଛି, ମୋ ପ୍ୟାରେଣ୍ଟସ୍କୁ କେୟାର କରୁଛି, ଗୋଟେ ହଜବେଣ୍ଡର ମାନେ ଗୋଟେ ଫିଲ୍, ସେ ଗୋଟେ ୱାଇଫ୍ ହଜବେଣ୍ଡର ଫିଲ୍ ଗୋଟେ ଦେଲା। ସେଥି ଯୋଗୁରୁ ମୁଁ ଆଗକୁ ମାନେ ଯେହେତୁ ସେ କହିଲା, ଯେଉଁଟା ବି ହେଉଛି ହଉ, ମୁଁ ତୋ ସାଙ୍ଗରେ ସବୁବେଳେ ରହିବି। ଦେନ୍ ଦେଖନ୍ତୁ, ଆମେ ମାର୍କେଟିଂ କଲୁ କି ଏନି ପ୍ରୋବ୍ଲେମ୍ ହେଲା, ମୋ ସାଙ୍ଗରେ ଠିଆ ହେଉଥିଲା, ଯାଉଥିଲା, ଆସୁଥିଲା। ବଟ୍ ଗୋଟେ ଜିନିଷ ଗୋଟେ ମାନେ ପ୍ୟାରେଣ୍ଟସ୍କୁ ଜଣାପଡ଼ିଲା କି ହଁ, ଦୀପିକା ପ୍ରେଗନେଣ୍ଟ ହେଇଗଲା। ଏସବୁ ଜିନିଷ ଯୋଗୁରୁ ଡିସ୍ପ୍ୟୁଟ୍ ଷ୍ଟାର୍ଟ ହେଲା।
ଶୁଣିଲେ ତ ଦର୍ଶକ ବନ୍ଧୁ, ଦିନେ ଦିନେଶ ତାଙ୍କୁ ସ୍ୱାମୀର ଅନୁଭବ ଦେଉଥିଲେ ଆଉ ସେଥିପାଇଁ ସେ ଦିନେଶକୁ ସ୍ନେହ କରୁଥିଲେ, ବିଶ୍ୱାସ କରୁଥିଲେ, ଭଲ ପାଇଥିଲେ, ମନ ଦେଇଥିଲେ। ଆଉ ଆଜି ସେ ସ୍ୱାମୀର ଅନୁଭବ ଦେଉଥିବା ଦିନେଶ ଅଧା ବାଟରେ ବାଟ ହୁଡ଼ି ଚାଲି ଯାଇଛି ଆଉ ସ୍ତ୍ରୀ ହକ୍ ମାଗୁଛି ଆଉ ଛୁଆ ବି ନିଜ ବାପାର ପରିଚୟ ମାଗୁଛି। ମା ଆଉ ଛୁଆ ଦୁହେଁ ମିଶି ସ୍ୱାମୀ ଆଉ ବାପାର ପରିଚୟ ପାଇଁ ଧାରଣା ଦେଇଛନ୍ତି। ହଁ ଦର୍ଶକ ବନ୍ଧୁ, ବ୍ରହ୍ମପୁର ସହରର ଏଭଳି ଏକ ଘଟଣାକୁ ନେଇ ଏବେ ସବୁଠି ଚର୍ଚ୍ଚା। ସେଇ ବ୍ରହ୍ମପୁର, ସେହି ତପସ୍ୱିନୀ ଭଳି ସମାନ ଘଟଣା ଏବେ ସବୁଠି ଚର୍ଚ୍ଚାର ବିଷୟ ପାଲଟିଛି। ପ୍ରେମ ପ୍ରତାରଣାକୁ ନେଇ ଏବେ ହାଟରେ ପଡ଼ି ଦାଣ୍ଡରେ ଗଡ଼ୁଛି ଏହି ଘରୋଇ କୋଳି। ଘର ଆଗରେ ବସି ନ୍ୟାୟ ମାଗୁଛି ସ୍ତ୍ରୀ, ଆଉ ଭଲ ପାଉଥିବା ସ୍ୱାମୀର ଅନୁଭବ ଦେଉଥିବା ଦିନେଶ ଏବେ କେଉଁଠି ଲୁଚିଛି? ଦିନେ ଯେଉଁ ପରିବାରକୁ ଲୁଚି ଏଇ ଦୀପିକାଙ୍କ ସହ ମିଶୁଥିଲା, ଦିନେ ଯେଉଁ ପରିବାରକୁ ଲୁଚି ଏ ଦୀପିକାଙ୍କ ସହ ଶାରୀରିକ ସମ୍ପର୍କ ରଖିଥିଲା, ଆଉ ଦିନେ ପରିବାରକୁ ଲୁଚି ସେ ଦୀପିକାକୁ ପ୍ରେମ କରୁଥିଲା, ଆଉ ଆଜି ଯେତେବେଳେ ଦୀପିକା ତା ପ୍ରେମର ହକ୍ ମାଗୁଛି, ଠିକ୍ ସେତିକି ବେଳେ ଯେଉଁ ପରିବାରକୁ ଲୁଚି ଏତେ ସବୁ କାମ କରୁଥିଲା ଦିନେଶ, ସେଇ ପରିବାର ପାଖରେ ଲୁଚିଛି ଆଉ ସେ ପରିବାର ମଧ୍ୟ ସେ ପୁଅକୁ ଘଣ୍ଟ ଘୋଡ଼େଇ ରଖିଛି। ତେବେ ଦେଖିବାକୁ ବାକି ରହିଲା, ନିଜ ଲଢ଼େଇ ଯେଉଁ କେ ଦୀପିକା ନିଜେ ଲଢ଼ୁଛନ୍ତି, ସେ ଲଢ଼େଇ କେତେ ବାଟ ଯାଉଛି, କେବେ ସେ ନ୍ୟାୟ ପାଉଛନ୍ତି, କେବେ ସିଏ ନିଜ ହକ୍ ପାଉଛନ୍ତି।
ହଁ, ମୋ ଘରକୁ ତ ଯିବା ଆସିବା ଚାଲିଥିଲା, ଦୋକାନକୁ ବି ଆସୁଥିଲେ। ଆପଣ ମୁଁ ଭିଡ଼ିଓ ବି ଆପଣଙ୍କୁ ଦେଖେଇଥିବି କି ଦେଖନ୍ତୁ, ଆମର ଭିତରେ କେମିତି ଲଭ୍ ଥିଲା। ଦୋକାନରେ ଆମର ଡଗ୍ସ ଥିଲା, ଡଗ୍ସ ବି କେମିତି ସେଲ୍ ହେବ, କ'ଣ ହେବ, ସେ ଜିନିଷର ବି ଆଲୋଚନା ଆମେ ଦୁଇ ଜଣ ମିଶିକି କରୁଥିଲୁ। ଦେନ୍ ପ୍ୟାରେଣ୍ଟସ୍ ମୋ ଘରକୁ ଆସିକି ମା ସହିତ କଥାବାର୍ତ୍ତା ହେଉଥିଲେ, ତମ ଝିଅ ଭଲ ରହିଲେ ତମକୁ ଭଲ ଲାଗିବନି କି ଖୁସି ରହିଲେ। ମୋ ଭଉଣୀ ସହିତ ବି ହସି ମଜାକ କରୁଥିଲେ। ଦେନ୍ ମୋ ଡଗ୍ସ ସହିତ ବି ଆଟାଚ୍ ଥିଲେ। ଏସବୁ ସମସ୍ତଙ୍କ ସହିତ ଆଟାଚନେସ୍କୁ ସେଇଟା ମୁଁ ଫିଲ୍, ମୁଁ ଭାବିଲି କି ହଁ, ଇଏ ପୁଅଟା ମୋ ପାଇଁ ରାଇଟ୍ ରହିବ ବୋଲିକି ମୁଁ ଚୁଜ୍ କରିଥିଲି।
ଗଞ୍ଜାମରୁ କିରଣ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।